ସାତ ଭାଇର ଭଉଣୀ ଜେଜେମା ଗପ। ସାତ ଭାଇର ଭଉଣୀ କହିଲେ ଆମେ ତଅପୋଇ କଥା ମନେ ପଡ଼େ। ଆଜିର କାହାଣୀ ସେମିତି ଏକ ସାତ ଭାଇର, ହେଲେ ସେ ତଅପୋଇ ନୁହେଁ, ଚମ୍ପା। ବହୁତ ବର୍ଷ ତଳର କଥା। ଗଡ଼ରାଜପୁର ନାମରେ ଗ୍ରାମ। ସେଠି ଜଗବନ୍ଧୁ ନାମରେ ଜଣେ ଲୋକ ଥିଲେ। ତାଙ୍କର ସାତ ପୁଅ ଓ ଗୋଟିଏ ଝିଅ ଥିଲେ। ସେ ତାଙ୍କ ପୁଅ ଝିଅକୁ ବହୁତ ଭଲ ପାଉଥିଲେ, ବହୁତ ଯତ୍ନରେ ପାଳନ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସ୍ୱାମୀ ସ୍ତ୍ରୀ ଦୁହେଁ ଆରପାରିକୁ ଚାଲିଗଲେ। ଭାଇମାନେ ଘର ଦାୟିତ୍ୱ ନେଲେ। ଦିନରେ ଜଙ୍ଗଲକୁ ଯାଆନ୍ତି, ସେଠୁ ଜଙ୍ଗଲଜାତ ଦ୍ରବ୍ୟ ଆଉ ଶିକାର କରନ୍ତି ଏବଂ ଭଉଣୀ ଘରର ସବୁ କାମ କରେ। ଭାଇମାନେ ଆସିଲା ବେଳକୁ ରୋଷେଇ କରି ଖାଇବାକୁ ବାଢ଼ିଦିଏ। ଏମିତି ସଂସାର ଚାଲିଥାଏ। ଦିନେ ଭାଇମାନେ ଶିକାର କରିବାକୁ ଯାଇଥାନ୍ତି। ଏପଟେ ଭଉଣୀ ଭାଇମାନଙ୍କ ପାଇଁ ଅତି ସ୍ନେହରେ ରୋଷେଇ କରିବାକୁ ଲାଗେ। ଭାତ ବସାଇ ଶାଗ କାଟୁ କାଟୁ ତା'ର ଆଙ୍ଗୁଠି କଟିଗଲା। ରକ୍ତର କିଛି ଟୋପା ସେ ଶାଗରେ ପଡ଼ିଗଲା। ସେ ଆଙ୍ଗୁଠିକୁ ଜାବୁଡ଼ି ଧରିଲା। ଭାବିଲା, ଭାଇମାନେ ମୋ ଆଙ୍ଗୁଠିକୁ ଦେଖି ଚିନ୍ତିତ ହୋଇଯିବେ। କ'ଣ କରିବି? ଯଦି କପଡ଼ାରେ ପୋଛିବି ତାହେଲେ ଭାଇ ଜାଣିଦେବେ। କାନିରେ ପୋଛିଲେ ଭାଇ ଦେଖିଲେ ବହୁତ ଦୁଃଖିତ ହେବେ। କ'ଣ କରିବି କହି ଧୋଇଦେଲା। ଶାଗକୁ ଭାଜିଦେଲା। ଭାଇମାନେ ସବୁ ଜଙ୍ଗଲରୁ ଆସିଲେ। ଭାଇମାନଙ୍କୁ ଗୋଡ଼ ହାତ ଧୋଇବାକୁ କହିଲା। ସମସ୍ତେ ଗୋଡ଼ ହାତ ଧୋଇଲେ। ଭଉଣୀ ଖାଇବା ପରଷି ଦେଲା। ସମସ୍ତେ ଖାଇ ବସିଲେ। ଭାତ, ଡାଲି, ଶାଗ ଭଜା। ସମସ୍ତଙ୍କୁ ଶାଗ ଭଜା ଏତେ ଭଲ ଲାଗିଲା, ସମସ୍ତେ ଆଙ୍ଗୁଠି ଚାଟିକି ଖାଇଦେଲେ। ଭଉଣୀକୁ ପଚାରିଲେ, ଆଜି ଝିଅ ଶାଗକୁ କେମିତି ଭାଜିଛୁ? ଏତେ ସ୍ୱାଦିଷ୍ଟ ଖାଇବା ଆମେ କେବେ ଖାଇନୁ। ଭଉଣୀ କହିଲା, ନାହିଁ ଭାଇ, ସେମିତି କିଛି ନାହିଁ। ସବୁଦିନେ ଯେମିତି କରେ ଆଜି ମଧ୍ୟ ଠିକ୍ ସେମିତି କରିଛି। ହଉ କହି ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। ସମସ୍ତେ ନିତ୍ୟକର୍ମ ସାରି ଖାଇ ଜଙ୍ଗଲକୁ ଗଲେ। ଖରାବେଳେ ଭୀଷଣ ଖରା ହେଲା ବୋଲି ସମସ୍ତେ ଗଛ ଛାଇରେ ବସିଲେ। ବଡ଼ ଭାଇ କହିଲେ, ଯାହା କୁହ, କାଲି ଶାଗରେ ଏମିତି କିଛି ପଡ଼ିଥିଲା ଯେ ସେ ସ୍ୱାଦ କେବେ ପାଇନେ। ସମସ୍ତେ କହିଲେ, ସତରେ ଏମିତି ସ୍ୱାଦ ଜୀବ କେବେ ପାଇନଥିଲା। ଆଜି ଚମ୍ପାକୁ ପଚାରିବା ଗଲେ କହି ସବୁ ଭାଇ ନିଜ କାମ ସାରି ଘରକୁ ଗଲେ। ବଡ଼ ଭାଇ ଚମ୍ପା ପାଖକୁ ଯାଇ ପଚାରିଲା, ଝିଅ, ସତ କଥା କହ, ତୋତେ ମୋ ରାଣ। ଚମ୍ପା କୁହେ, କିଛି ପକାଇନି ଭାଇ, ଶାଗ କାଟୁ କାଟୁ ଆଙ୍ଗୁଠି ମୋର କଟିଗଲା। ସେଥିରେ କିଛି ରକ୍ତ ଶାଗରେ ପଡ଼ିଯାଇଥିଲା। ବଡ଼ ଭାଇ କୁହେ, ଏମନ୍ତ କଥା କହି ରାତି ସାରା ଭାବିବାକୁ ଲାଗେ। ଆରେ, ଯାହାର ଟୋପାଏ ରକ୍ତ ଏତେ ସ୍ୱାଦ, ତା'ର ମାଂସ କେତେ ସ୍ୱାଦ ଯେ ହୋଇନଥିବ। ଭାବି ଭାବି ରାତି କଟିଯାଏ, ନିଦ ହୁଏନି। ସକାଳ ହେଲା। ସବୁ ଦିନ ଭଳିଆ ସମସ୍ତେ ଜଙ୍ଗଲ ବାହାରିଲେ। ଖରାବେଳେ ସମସ୍ତେ ଗଛ ଛାଇରେ ବିଶ୍ରାମ ନେବା ସମୟରେ ବଡ଼ ଭାଇ କହିଲା, ଜାଣିଲ ସେ ଶାଗ କାହିଁକି ଏତେ ସ୍ୱାଦିଷ୍ଟ ଥିଲା? ଚମ୍ପାର ଟୋପାଏ ରକ୍ତ ସେଥିରେ ପଡ଼ିଯାଇଥିଲା। ଦ୍ୱିତୀୟ ଭାଇ ପାଟିରୁ ବାହାରି ପଡ଼ିଲା, ଆରେ, ଯାହାର ଟୋପାଏ ରକ୍ତ ଶାଗ ଭଜାକୁ ଏତେ ସ୍ୱାଦିଷ୍ଟ କରିପାରେ, ତା'ର ମାଂସ କେତେ ସ୍ୱାଦିଷ୍ଟ ହୋଇନଥିବ? ଏହି କଥାରେ ସାନ ଭାଇକୁ ଛାଡ଼ି ସମସ୍ତେ ଏକମତ ହେଲେ। ଆଉ ସମସ୍ତେ ଯୋଜନା କରିଲେ କେମିତି ଚମ୍ପାକୁ ମାରିବେ ଆଉ ତା ମାଂସ ଖାଇବେ। ସାନ ଭାଇ ଏଥିରେ ବିରୋଧ କରିଲା। ସମସ୍ତେ ତାକୁ ମାରିଦେବେ କହିଲେ। ସେଥିରେ ତା'ର ଇଚ୍ଛା ନଥାଇ ମଧ୍ୟ ସେ ସେମାନଙ୍କ କଥା ହଁ କହିଲା। ସେମାନେ ଚମ୍ପାକୁ ଜଙ୍ଗଲକୁ ଆଣିବାକୁ ଯୋଜନା କରିଲେ ଆଉ ତାକୁ ଆଣି ଗୋଟିଏ ଗଛରେ ବାନ୍ଧିବେ। ଘରକୁ ଗଲେ। ଚମ୍ପାକୁ କହିଲେ, ଝିଅ, ତୋର ବିବାହ ବୟସ ହୋଇଗଲାଣି। ବାପା ମା ଥିଲେ କେବେଠୁ କରିସାରିଥାନ୍ତେ। ତୋର ବାହାଘର ପାଇଁ ଆମେ ପାଖ ଗାଁରେ ଗୋଟିଏ ବର ଦେଖିଛୁ। ଆଉ କାଲି ଆମେ ବର ଦେଖିବାକୁ ଯିବୁ। ତୁ ସଜେଇ ହୋଇଥିବୁ, ଆମ ସହ ଯିବୁ। ଚମ୍ପା ବାହାଘର କଥା ଶୁଣି ଲାଜେଇଗଲା। ଆଉ ତା କେତେ କ'ଣ ସ୍ୱପ୍ନ ଦେଖିନେଲା ବାହାଘରକୁ ନେଇକି। ହେଲେ ଭାଇମାନଙ୍କ ଛଳନା ଜାଣିପାରିବ କେମିତି? ସକାଳ ହେଲା। ଚମ୍ପା ରୋଷେଇ ସାରି ସଜ ହୋଇ ବାହାରିଗଲା ଭାଇଙ୍କ ସହ। ତାକୁ ଦେଖିଲେ ଲାଗୁଥାଏ ସତେ ଯେମିତି କଣ୍ଢେଇ। ସେମାନେ ସମସ୍ତେ ଆଗକୁ ବଢ଼ି ଚାଲିଲେ। ଜଙ୍ଗଲରେ ଯାଇ ପହଞ୍ଚିଲେ। ଭାଇମାନଙ୍କୁ ସେ କହିଲା, ଆଉ କେତେ ଦୂର ଘର? ମୁଁ ଆଉ ଚାଲିପାରିବିନି। ତା ବଡ଼ ଭାଇ କହିଲା, ମାତ୍ର ଅଳ୍ପ ବାଟ। ସେମାନେ ଯାଇକି ଗଛ ପାଖରେ ପହଞ୍ଚିଲେ। ଚମ୍ପା କହିଲା, ଆରେ, ଏଠି ତ କାହା ଘର ନାହିଁ, ଏଠି କ'ଣ ସମସ୍ତେ ରହିଲ? ଏତିକି କୁହେ ସାନ ଭାଇ ଚମ୍ପାକୁ କହିଲା, ଦୌଡ଼ି ପଳା। ସେ ବୁଝିପାରିଲାନି। କେମିତି ବା ବୁଝିବ? କାହିଁକି ବୁଝିବ? ଭାଇମାନେ ସବୁ ତା'ର। ତାକୁ ଭାଇମାନେ ନେଇ ଯାଇ ଗଛରେ ବାନ୍ଧିଦେଲେ। ସେ ପଚାରେ, କାହିଁକି ମୋତେ ଏମିତି ବାନ୍ଧୁଛ? ତା ବଡ଼ ଭାଇ କୁହେ, ଆରେ, ତୋର ଟୋପାଏ ରକ୍ତ ଶାଗରେ ପଡ଼ିଲା, ତାହା ଏତେ ସ୍ୱାଦିଷ୍ଟ ଲାଗିଲା ତ ତୋ ମାଂସ କେତେ ସ୍ୱାଦିଷ୍ଟ ନ ଲାଗିବ? କହିକି ବଡ଼ ଭାଇ କହିଲା, ସମସ୍ତେ ତୀର ମାର କହି ପ୍ରଥମେ ବଡ଼ ଭାଇ ତୀର ମାରିଲା। ବଡ଼ ଭାଇ ବଡ଼ ଧନୁର୍ଦ୍ଧର, ତଥାପି ତୀର ମାରିଲା ବେଳେ ତା'ର ହାତ ଥରୁଥାଏ। ସେ ତୀର ମାରିଲା ବେଳେ ତୀରକୁ ଦେଖି ଚମ୍ପା କୁହେ, ରହ ରହ ଆରେ ତୀର ନ ବିନ୍ଧରେ ଛାତିରେ, ବଡ଼ ଭାଇ ଭାବିଛନ୍ତି ଖାଇବେ ମୋତରେ। ମୁହିଁ ମୂର୍ଖ ଭାବିଥିଲି ଭାଇମାନେ ପାଖେ ଥିଲେ ମୋର ଡର ନାହିଁ ଦୁନିଆକୁ ମୋର। ଏହା ଶୁଣି ତୀର ଚମ୍ପା ଦେହରେ ନ ବାଜି ଗଛରେ ଲାଗିଗଲା। ଏମିତି ଛଅ ଭାଇଙ୍କ ତୀର ନ ବାଜି ଗଛରେ ବାଜୁଥାଏ। ସାନ ଭାଇର ପାଳି ଆସିଲା। ତାକୁ ତୀର ମାରିବାକୁ କହିଲେ।
ସେ ମନା କରିଲା। ସମସ୍ତେ କହିଲେ ତୁ ଯଦି ତୀର ନ ମାରିଲୁ ଏଠି ତୋତେ ଚମ୍ପା ସହ ମାରିଦେବୁ। ଆଉ ତୀର ଠିକ୍ ଛାତିରେ ମାରିବୁ। ସାନଭାଇ ତୀର ମାରିବା ଦେଖି ଚମ୍ପା କୁହେ ଆରେ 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 ତୀର ବିନ୍ଧ ମୋ ଛାତିରେ, ଜୀବନ ଯାଉ ମୋର ଗେହ୍ଲା ସାନ ଭାଇ ହାତରେ। ତୁ ଯଦି ମୋତେ ନ ବିନ୍ଧିବୁ ମୋ ଭାଇକୁ ସେମାନେ ମାରିବେ, ମୁହିଁ ମରିଗଲେ ସେ ବଞ୍ଚିଯିବରେ। ଏହା ଶୁଣି ତୀର ସିଧା ଯାଇ ଚମ୍ପାର ଛାତିରେ ବାଜିଲା ଆଉ ତାର ପ୍ରାଣ ସେହିକ୍ଷଣି ଉଡ଼ି ଚାଲିଗଲା। ସାନ ଭାଇକୁ କାଠ ଆଣିବାକୁ ପଠେଇଲେ ଆଉ ସମସ୍ତେ ଚମ୍ପାର ଶରୀରକୁ କାଟିବାକୁ ଲାଗିଲେ। ଛଅ ଭାଇ ମିଶିକି ରୋଷେଇ କରିଲେ, ଖାଇବାକୁ ବାଢ଼ିଲେ। ସାନ ଭାଇ ଚତୁର, ତା ସହ ତା ଖାଇବା ଜାଗାରେ ଗାତ ଖୋଳି ରଖିଥାଏ ଏବଂ ଖାଇବା ପାଇଁ ଚୁଲିରେ ମାଛ କଙ୍କଡ଼ା ପକାଇ ଦେଇଥାଏ। ଭାଗରେ ପଡ଼ିଥିବା ମାଂସକୁ ସେ ଗାତରେ ପକାଇଲା ଓ ମାଛ କଙ୍କଡ଼ାକୁ ଚୋବାଇକି ଖାଇଲା, ଯେମିତି ଛଅ ଭାଇ ଜାଣିପାରିବେ ସେ ମଧ୍ୟ ମାଂସ ଖାଉଛି। ସମସ୍ତଙ୍କ ଖାଇବା ସରିବା ପରେ ସେ ସେହି ଗାତରେ ହାଡ଼ ମୁଣ୍ଡବାଳକୁ ପୋତିଦେଲା ଆଉ ତା ଉପରେ ଗୋଟିଏ କଦମ୍ବ ଗଛ ଲଗାଇଦେଲା। ଏମନ୍ତ କିଛି ବର୍ଷ ବିତିଗଲା। ସେହି କଦମ୍ବ ଗଛ ବହୁତ ବଡ଼ ହୋଇଯାଇଥିଲା। ସେହି ରାସ୍ତାରେ ଗୋଟିଏ ବାବାଜୀ ଯାଉଥିଲେ। ସେହି କଦମ୍ବ ଗଛ ମୂଳରେ ଫୁଲ ଏତେ ସୁନ୍ଦର ଥିଲା, ସେ ବାବାଜୀ ତାକୁ ଦେଖି ରହିଗଲେ ଆଉ ସେ ସେହି ଗଛରୁ ଶୂନ୍ୟରୁ ଶୁଭାଗଲା, ରୁହ ରୁହ ବାବାଜୀ ହେ ନ ତୋଳରେ ମୋତେ, ମୋର ମାଂସ ଖାଇବେ ବୋଲି ଭାଇମାନେ ମାରିଛନ୍ତି ଜାଣିଲେ ହସିବେ ଜଗତେ।
ତୋଳନ୍ତି।
ବାବାଜୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ଆଉ ଗୋଟିଏ ଫୁଲକୁ ଧରିଲେ, ସେମିତି ଶୂନ୍ୟରୁ ଶୁଭାଗଲା। ସେ ସେହି ଗଛରୁ ଗୋଟିଏ ଡାଳ ଭାଙ୍ଗି ସେଥିରୁ କେନ୍ଦ୍ରି କରି ଗାଁ ଗାଁ ବଜେଇକି ଯାଇ ଚାଉଳ ମାଗନ୍ତି। ସେ ଦିନେ ଚମ୍ପା ଗାଁକୁ ଗଲେ। ପ୍ରଥମେ ବଡ଼ ଭାଇ ଘରକୁ ଗଲେ। ସେତେବେଳକୁ ସାନ ଭାଇକି ଛାଡ଼ି ଆଉ ସବୁ ଭାଇ ବାହା ହୋଇସାରିଥିଲେ। ବଡ଼ ଭାଇ ଘରେ ପହଞ୍ଚିବା କ୍ଷଣି ସେ କେନ୍ଦିରିରୁ ଶବ୍ଦ ଶୁଭାଗଲା, ରୁହ ରୁହ ବାବାଜୀ ହେ ଯାଅ ନାହିଁ, ଏହି ଘର ରହେ ବଡ଼ ଭାଇ ମୋର। ସେହି ଆଗେ ମାରିଲା ମୋତେ ତୀର, ମୋର ମାଂସ ଖାଇବ ବୋଲି ମାରିଲା ସେ ନ ହୋଇ କାତର। ଏହା ଶୁଣି ତା ବଡ଼ ଭାଇ ତାର ଭାରିଜାକୁ କହିଲା, ଶୀଘ୍ର ବାବାଜୀକୁ ଚାଉଳ ଦେଇ ବିଦାୟ କର। ତା ଭାରିଜା ଚାଉଳ ଦେଇ ବିଦାୟ କରିଦେଲା। ଏମିତି ଛଅ ଭାଇ ଘରକୁ ବାବାଜୀ ଗଲା। ସେ କେନ୍ଦିରିରୁ ଶୂନ୍ୟରୁ ଶବ୍ଦ କରିଲା। ସମସ୍ତେ ଡରିକି ଚାଉଳ ଦେଇକି ବିଦାୟ କରିଦେଲେ। ଶେଷରେ ସାନ ଭାଇ ଘରକୁ ଗଲେ ବାବାଜୀ। ସେଇ କେନ୍ଦ୍ରିରୁ ଶବ୍ଦ ଶୁଭାଗଲା। କେମିତି ଅଛ ହେ ଭାଇ କୁହ ହେ ମୋର, ସବୁ ଭାଇ ଖାଇଗଲେ ମାଂସ ଯେ ମୋହର, ତୁମେ ଏକା ନ ଖାଇଲ ମୋତେ କହି କାନ୍ଦି କାନ୍ଦି ଶୁଭିବାକୁ ଲାଗିଲା। ବାବାଜୀକୁ ପଚାରିଲା, ଏହା କେମିତି, କେଉଁଠାରୁ ଆଣିଲ? ସେ ସବୁ କଥା କହିଲେ ତାକୁ। ସାନ ଭାଇ ସେ ବାବାଜୀକୁ ଅନୁରୋଧ କରିଲା ଆଉ ଚାଉଳ ବଦଳରେ କେନ୍ଦିରିଟେ ରଖିଦେଲେ। ସେହି କେନ୍ଦିରିକୁ ଫୁଲ ଦେଇ ପୂଜା କରିଲା। ତାହା ପରଠୁ ଆଗକୁ ବଢ଼ିବାକୁ ଲାଗିଲା। ସେ ଯେତେବେଳେ କାମ କରିବାକୁ ଯାଏ, ଘର ସବୁ କାମ ଆସିଲା ପରେ ହୋଇଯାଏ। ଘରେ ରୋଷେଇ, ଝାଡ଼ୁ ସବୁ ହୋଇଯାଏ। ସେ କିଛି ଦିନ ଦେଖିଲା, ଭାବିଲା ତାର ଭାଉଜମାନଙ୍କ ଭିତରୁ କେହି ଆସି କାମ କରିଦେଉଛନ୍ତି। ସେ ଦିନେ ଯାଇ ସବୁ ଭାଉଜମାନଙ୍କୁ ପଚାରିଲା। ସମସ୍ତେ କହିଲେ, ଆମ ଘର କାମ ସରୁନି ଆଉ ତମ ଘର କାମ କରିବ। ସେ ଭାବିଲା କିଏ କରୁଛି। ଦିନେ କାମକୁ ନ ଯାଇ ଲୁଚିକି ଦେଖେ କେନ୍ଦିରି ଭିତରୁ ଚମ୍ପା ବାହାରିଲା ଆଉ ଘର ସବୁ କାମ କରିଲା। ସେ କିଛି ନ କହି ଚୁପ୍ ହୋଇ ଗୋଟିଏ ବାବାଜୀକୁ ଯାଇ ଏହି କଥା କହିଲେ। ସେ ଗୋଟିଏ କମଣ୍ଡଳରେ କିଛି ପାଣି ମନ୍ତ୍ର ପଢ଼ି ଦେଲେ। କହିଲେ, ସେ ଯେତେବେଳେ ବାହାରିବ ତା ଉପରେ ଏଇ ପାଣି ଛିଞ୍ଚିଦେବ ଆଉ ସେ କେନ୍ଦିରିକୁ ପୋଡ଼ିଦେବ। ସାନ ଭାଇ ତା ପରଦିନ ବାବାଜୀ କହିବା ଭଳିଆ ଲୁଚିକି ରହିଲା ଆଉ ଯେମିତି ଚମ୍ପା ବାହାରକୁ ଆସିଛି, ତା ଉପରେ ସେଇ କମଣ୍ଡଳ ପାଣି ଛିଞ୍ଚିଦେଲା ଆଉ କେନ୍ଦିରିକୁ ପୋଡ଼ିଦେଲା। ଚମ୍ପା ଭାଇକୁ ଦେଖି କାନ୍ଦିଲା। ଦୁହେଁ ଖୁସିରେ ଦିନ ବିତେଇଲେ। ଅନ୍ୟପଟେ ତାର ଅନ୍ୟ ଛଅ ଭାଇ କରିବାର କର୍ମର ଫଳ ପାଇ ଭିକାରୀ ହୋଇଗଲେ ଏବଂ ଖାଇବାକୁ ନ ପାଇ କୁଷ୍ଠ ରୋଗାକ୍ରାନ୍ତ ହୋଇଗଲେ। ଏମନ୍ତ କିଛି ଦିନ ପରେ ତାର ବଡ଼ ଭାଇ ସାନ ଭାଇକୁ ଦେଖିଲା, ସେ ବହୁତ ବଡ଼ ଲୋକ ହୋଇଯାଇଛି, ଘରେ ଚମ୍ପା ଅଛି। ସେ ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ତାକୁ ଦେଖି ଯାହାକୁ ମାରି ସେମାନେ ଖାଇଥିଲେ ସେ କେମିତି ବଞ୍ଚିଗଲା ଭାବିଲା ଆଉ ଚମ୍ପାର ଗୋଡ଼ ଧରି ଭୁଲ ମାଗିଲା। ଚମ୍ପାର ମନ ବହୁତ ତରଳ। ସେ ତାଙ୍କୁ କ୍ଷମା କରିଦେଲା। ଧୀରେ ଧୀରେ ସବୁ ଭାଇମାନେ ଭଲ ହୋଇଗଲେ। ସମସ୍ତେ ମିଶି ଚମ୍ପାକୁ ଗୋଟିଏ ରାଜାଙ୍କ ପୁଅ ସହ ବିବାହ କରିଲେ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ବହୁତ ଧନ୍ୟବାଦ।